ନମସ୍କାର। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। ଉଦୟଗିରି ବିଧାୟକ ଦାରିଙ୍ଗବାଡ଼ି ବ୍ଲକ ଗସ୍ତରେ ଆସି ଗ୍ରୀନବାଡ଼ି ସ୍ଥିତ କାଳୀ ମନ୍ଦିର ଓ ଦାରିଙ୍ଗବାଡ଼ି ପାଟଖଣ୍ଡ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କଲେ। କନ୍ଧମାଳ ଜିଲ୍ଲା ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଆଜି ଦାରିଙ୍ଗବାଡ଼ି ବ୍ଲକ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ପ୍ରଥମେ ବିଧାୟକ ଗ୍ରୀନବାଡ଼ି ଗ୍ରାମ ପଞ୍ଚାୟତ ମହକୁମାରେ ଥିବା କାଳୀ ମନ୍ଦିରରେ ପହଞ୍ଚି ସେଠାରେ ମନ୍ଦିରର ପୁନରୁଦ୍ଧାର ପାଇଁ ମଞ୍ଜୁର ହୋଇଥିବା ଅନୁଦାନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ସେ ଦାରିଙ୍ଗବାଡ଼ି ପାଟଖଣ୍ଡା ମନ୍ଦିର ଗସ୍ତରେ ଆସିଥିଲେ। ପାଟଖଣ୍ଡା ମନ୍ଦିର କମିଟି ରାସ୍ତାରୁ ବିଧାୟକ ସାଲୁଗା ପ୍ରଧାନଙ୍କୁ ଢୋଲ ବାଜାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମନ୍ଦିର ପାଖକୁ ନେଇଥିଲେ। ତାଙ୍କ ସହିତ ଦାରିଙ୍ଗବାଡ଼ି ସମିତି ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ପ୍ରଧାନ, ବିଜେଡ଼ି ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନ ଓ ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ ଉପସ୍ଥିତ ଥିଲେ। ପାଟଖଣ୍ଡା ମନ୍ଦିର ପରିସରରେ ଏକ ବୈଠକରେ ଯୋଗଦେଇ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରେ ମଞ୍ଜୁର ହୋଇଥିବା ଦାରିଙ୍ଗବାଡ଼ି ବ୍ଲକରେ 23ଟି ପ୍ରକଳ୍ପର ସୂଚନା ଦେଇଥିଲେ। ଏହି 23ଟି ପ୍ରକଳ୍ପରେ 2 କୋଟି ଟଙ୍କା ମଞ୍ଜୁର ହୋଇଥିଲା ବେଳେ ଦାରିଙ୍ଗବାଡ଼ିର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଥିବା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଏବଂ ପାଟଖଣ୍ଡା ମନ୍ଦିରର ପାଚେରୀ ନିର୍ମାଣ ପାଇଁ ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଦାରିଙ୍ଗବାଡ଼ି ବ୍ଲକରେ ଆଜି ଯେଉଁ ବର୍ତ୍ତମାନ ମା ପାଟଖଣ୍ଡାଙ୍କର ମନ୍ଦିରକୁ ଉନ୍ନତିକରଣ କରିବା ପାଇଁ ଆମେ ଏ ଯେଉଁ ଭିତ୍ତିପ୍ରସ୍ତର କରିଛୁ, ଏଭଳି ଦାରିଙ୍ଗବାଡ଼ି ବ୍ଲକରେ ସର୍ବମୋଟ ମାନେ 23 ଗୋଟି ଆସିଛି ଏବଂ 23ଟା ମଧ୍ୟରୁ 8 ଗୋଟି ହେଉଛି ମନ୍ଦିର ଏବଂ 15ଟି ହେଉଛି ଚର୍ଚ୍ଚ ପ୍ରଥମ ପର୍ଯ୍ୟାୟରେ ଆସିଛି ଏବଂ ସର୍ବମୋଟ 2 କୋଟି ଟଙ୍କା ଏଥିପାଇଁ ଦାରିଙ୍ଗବାଡ଼ିକୁ ପ୍ରଦାନ କରାଯାଇଛି। ଏବଂ ଏବେ ଦ୍ୱିତୀୟ କିସ୍ତିରେ ଆହୁରି ବି ଅନେକ ଆମର ଆସିବ। ଏବେ ତ ପ୍ରତ୍ୟେକ ପଞ୍ଚାୟତ, ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଲେଖା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାନେ ତାଙ୍କର ପାଣ୍ଠିରୁ ସେଇଟାକୁ ପ୍ରଦାନ କରିଛନ୍ତି। ବିଶେଷ କରିକି ଦାରିଙ୍ଗବାଡ଼ି ଅଞ୍ଚଳର ଇଏ ସର୍ବାଙ୍ଗୀନ ଉନ୍ନତି ପାଇଁ, ବିଶେଷ ପର୍ଯ୍ୟଟନର ବିକାଶ ପାଇଁ, ରାସ୍ତାଘାଟର ବିକାଶ ପାଇଁ ଅନେକ ଅନୁଦାନ ଆସିଛି। ପର୍ଯ୍ୟଟନର ମଧ୍ୟ ନିଶ୍ଚିତ ଭାବରେ ବିକାଶ ହେବ ଏବଂ ସେଥିପାଇଁ ମଧ୍ୟ ଅନୁଦାନ ବି ପହଞ୍ଚି ସାରିଲାଣି, ଆହୁରି ମଧ୍ୟ ଆମେ ଆସିବ। ଆମେ ଋଷିମାଳ ପର୍ବ ମାନେ ପାହାଡ଼ ଠାରୁ ଆରମ୍ଭ କରି ଯେଉଁଟାକି ଏଇ ଦାରିଙ୍ଗବାଡ଼ି ଅଞ୍ଚଳକୁ ଲାଗିଛି, ଯେଉଁଟାକି ଲୁଦୁ, ସେଠି ମଧ୍ୟ ବର୍ତ୍ତମାନ ପଇସା ଦିଆଯାଇଛି ଏବଂ ଦାରିଙ୍ଗବାଡ଼ିର ଡୁଲୁରି ଏବଂ lovers point, hill view park ଏବଂ ପାଟାବାନ୍ଧା, ଏ ସବୁ ଜାଗାକୁ ବର୍ତ୍ତମାନ ଅନୁଦାନ ପହଞ୍ଚି ଆସିଛି। ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଏ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଏବଂ ଦାରିଙ୍ଗବାଡ଼ିର ନିଶ୍ଚିତ ଭାବରେ ଉନ୍ନତି ଆହୁରି ହେବ। ବିଶେଷ କରି ଦାରିଙ୍ଗବାଡ଼ିକୁ ଯିଏ ବି ଆସିଲେ ବର୍ତ୍ତମାନ ଖୁସି ହେଉଛନ୍ତି, ଯେଉଁ ରାସ୍ତାଘାଟର ଯେଉଁ ଏଠି ବହୁତ ସୁନ୍ଦର ଦେଖାଯାଉଛି ଏବଂ ଆଗକୁ ମଧ୍ୟ ଆହୁରି ଅନେକ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଇଏ ସମସ୍ତ କାର୍ଯ୍ୟ ପାଇଁ ଆଜି ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।